ଓଡିଶାର ମଧ୍ୟଭାଗରେ ଅବସ୍ଥିତ ଅନୁଗୋଳ ଜିଲ୍ଲା ପ୍ରାକୃତିକ ଜଂଗଲ ସମ୍ପଦ ଓ ମାଟି ତଳେ କଳାହୀରା କୋଇଲାରେ ଭରପୂର ହୋଇ ରହିଛି। ଏହି କୋଇଲା ସମ୍ପଦକୁ ବ୍ୟବହାର କରି ବହୁ ରାଷ୍ଟ୍ରାୟତ୍ତ ଓ ଘରୋଇ ଉଦ୍ୟୋଗ ଛୋଟ ବଡ଼ ହୋଇ କାରଖାନା ଗଢ଼ିଉଠିଛି। କାରଖାନାର ଧୂଳିଧୂଆଁ, ପାଉଁଶ ଯୋଗୁଁ ଜିଲ୍ଲାର ମାଟି, ପାଣି, ପବନ ପ୍ରଦୂଷିତ ହୋଇ ବିଷାକ୍ତ ହୋଇପଡ଼ିଛି। ସମସ୍ତ କାରଖାନାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି, ମାତ୍ର ଜିଲ୍ଲାର ବିକାଶ ପାଇଁ ଉଭୟ ଦୁଇ ସରକାର କୌଣସି ବାସ୍ତବ ପଦକ୍ଷେପ ନେଉନାହାନ୍ତି। ବ୍ୟାପକ ପ୍ରଦୂଷଣ ଯୋଗୁଁ ଜିଲ୍ଲାରେ ବହୁବିଧ ସ୍ୱାସ୍ଥ୍ୟଗତ ରୋଗ ବ୍ୟାପକ ଭାବେ ବୃଦ୍ଧି ପାଇଛି। ଶିଳ୍ପାୟନ ଯୋଗୁଁ ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ଫଳରେ ଦୁର୍ଘଟଣା ଯୋଗୁଁ ବହୁ ଲୋକ ମୃତାହତ ହେଉଛନ୍ତି। ଏହିଭଳି ଏକ ପରିପ୍ରେକ୍ଷୀରେ ଅନୁଗୋଳ ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସମାଧାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାବିଗୁଡ଼ିକ ହେଲା: ଏକତଃ ତାଳଚେରଠାରେ ନିର୍ମିତ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ସରକାରୀ ପରିଚାଳନାରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ କରିବା। ଦ୍ୱିତୀୟତଃ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରି ମେଡ଼ିକାଲ କଲେଜକୁ ଉନ୍ନୀତ କରିବା। ତୃତୀୟତଃ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସଂଲଗ୍ନ ପୋଲଟ୍ରି ଫାର୍ମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ପୋଲଟ୍ରି ଫାର୍ମ ଜାଗାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ହସ୍ତାନ୍ତର କରିବା। ଚତୁର୍ଥ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତାଳଚେର, ପାଲଲହଡ଼ା, ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ସହିତ ସମସ୍ତ ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର, ନର୍ସ, କର୍ମଚାରୀ ପଦବୀ ସ୍ଥାୟୀ ଭିତ୍ତିରେ ପୂରଣ କରି 24 ଘଣ୍ଟିଆ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 10 ଘଟିକା ସମୟରେ ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି, ବୁଦ୍ଧିଜୀବୀ, ଶିକ୍ଷାବିତ୍, ପରିବେଶବିତ୍, ସ୍ୱେଚ୍ଛାସେବୀ, ସଚେତନ ନାଗରିକ, ଛାତ୍ର, ଯୁବକ, ମହିଳା, ଶ୍ରମିକ, କର୍ମଚାରୀ, ଜନସାଧାରଣମାନଙ୍କୁ ନେଇ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି।
ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇପାରିଲେନି। ସେଥିପାଇଁ ଆମେ ବିଭିନ୍ନ ଏଇ ସଂଗଠନ, ଆମ ସାମାଜିକ ସଂଗଠନ ଆମେ ଗଢ଼ିଉଠିଛୁ ଏବଂ ଆମେ ଚାହୁଁଛୁ ଯେ କିପରି ଭାବରେ ଆମ ସଂଗଠନ ଜରିଆରେ ଆମ ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟାକୁ କିପରି ଭାବରେ ଆମେ ସମାଧାନ କରିବୁ ସମାଧାନ। ସେଥିପାଇଁ ଆମେ ଆମ ସଂଗଠନ ଜରିଆରେ ଆମେ ଆଲୋଚନା ଚକ୍ର କରିଛୁ, ଆମେ କନଭେନସନ କରିଛୁ, ଆମେ ଧାରଣା ଦେଇଛୁ। ଆମେ ତ ଏଇ ଜିଲ୍ଲାର 1 ଲକ୍ଷ ଲୋକଙ୍କ ଦସ୍ତଖତରେ ସମ୍ବଳିତ ଦସ୍ତଖତ ଏଇ ପ୍ରଶାସନିକ ଜରିଆରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଛୁ। ତଥାପି ମଧ୍ୟ ଏ ସରକାର, ଏ ପ୍ରଶାସନ ଏପର୍ଯ୍ୟନ୍ତ ସେଟାକୁ ଏବଂ ସମସ୍ୟା ଗୁଡ଼ାକ ସୁଧାରିବାରେ ସେ
ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.